ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଥିଲା। ଅନେକ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଉପସ୍ଥିତ ଥିଲେ। ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ରଘୁ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବହୁତ ସଂଖ୍ୟାରେ ଜନପ୍ରତିନିଧି ସାମିଲ ହେଲେ। 2014ରୁ ଦେଶ ବିକାଶର ଟ୍ରାକ୍ରେ ଚାଲିବା ଆରମ୍ଭ କଲା। 2024ରେ ଓଡ଼ିଶା ବିକାଶର ଟ୍ରାକ୍ରେ ଚାଲିବା ଆରମ୍ଭ କରୁଛି। ଝାରସୁଗୁଡ଼ା ବଦଲୁଛି, ଝାରସୁଗୁଡ଼ା ବିକାଶର ଟ୍ରାକ୍ରେ ଚଲୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଧୀରେ ଧୀରେ ଆଶା, ଭରସା, ବିଶ୍ୱାସ, ଆସ୍ଥା ଲୋକଙ୍କର ବଢ଼ୁଛି। ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କ ପ୍ରତି ବି ଆସ୍ଥା, ଭରସା, ବିଶ୍ୱାସ ବଢ଼ୁଛି, ବିଜେପି ପ୍ରତି ବଢ଼ୁଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଜରିଆରେ ହିଁ କେବଳ ଝାରସୁଗୁଡ଼ା ଅଞ୍ଚଳର ବିକାଶ ହେବ ସମ୍ଭବ, ଏକଥା ବିଶ୍ୱାସ ଭରସାକୁ ନେଇକରି ବହୁତ ସଂଖ୍ୟାରେ ସାମିଲ ହୋଇଛନ୍। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ାର ସାଙ୍ଗଠନିକ ଶକ୍ତି ବଢ଼ିବ। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳ ହେବ। ତିନିଟା ବ୍ଲକର ଚେୟାରମ୍ୟାନ୍ ବସିବା, ମ୍ୟୁନିସିପାଲିଟି ଦଖଲ କରିବା, ଯେତେ ସଂଖ୍ୟାରେ ସାମିଲ ହେଉଛନ୍ତି ବିରୋଧୀ ପକ୍ଷ, ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, 2029ରେ ବିଧାନସଭା ଲୋକସଭା ନିର୍ବାଚନରେ ଆଉ ଅଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।